ସମସ୍ତେ ବନାଉଛନ୍ତି ଜେଜେମା ଷ୍ଟାଇଲରେ, ମୁଁ ବନେଇବି ଶାଶୁମା ଷ୍ଟାଇଲରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ, ଆପଣମାନଙ୍କୁ welcome କରୁଛି ଶିବାନୀ କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଫ୍ରେଶ୍ ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ତ ଆଜି ହେଉଛି ବୁଧବାର। ତ ନନଭେଜ୍ ପ୍ରାୟତଃ ସମସ୍ତଙ୍କ ଘରେ ହେଇଥାଏ ୱିକଲି। ଏଇଟା ବୁଧବାର, କେଉଁ ବାର କ'ଣ ହେଉନା କାହିଁକି, କିନ୍ତୁ ବୁଧବାର ତ ନିଶ୍ଚିନ୍ତ ଭାବରେ ହେଇଥିବ। ତ ସେମିତି ଆମ ଘରେ ମୁଁ କରିଛି ଆଜି ଚୁନା ମାଛ ଆଣିଛି, ଯେଉଁଟାକି କେରାଣ୍ଡି ମାଛ। ତ କେରାଣ୍ଡି ମାଛ ବହୁତ କଷ୍ଟରେ ହିଁ ମିଳିଲା, କାରଣ
ତ ଆମେ ବନେଇବା କେରାଣ୍ଡି ମାଛ। ସମସ୍ତେ ବନାଉଛନ୍ତି ଜେଜେମା ଷ୍ଟାଇଲର, କିନ୍ତୁ ମୁଁ ବନେଇବି ଶାଶୁ ମା ଷ୍ଟାଇଲର କେରାଣ୍ଡି ମାଛ ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଏବେ କେରାଣ୍ଡି ମାଛ ସୋରିଷ ଦିଆ ବେସର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଝିଅ ଖାଇବ। ଆଉ ଏଇଟା ତ ସାରଙ୍କର ଚୁନା ମାଛ ବହୁତ ଫେଭରାଇଟ୍। ତ ଚୁନା ମାଛ ସାରଙ୍କ ଫେଭରାଇଟ୍। ତ ଆଜି ବହୁତ ଦିନ ପରେ କେରାଣ୍ଡି ମାଛ ମିଳିଲା, ତ ନେଇକି ଆସିଛି। ତ ଚାଲନ୍ତୁ, ୟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା।
ତ ଦେଖନ୍ତୁ, ଏଠି ମୁଁ ମାଛ ସଫା କରୁଛି, କାରଣ ମୁଁ ଯେଉଁଠୁ ବି କିଣିକି ଆଣିଥିଲି ସେମାନେ ସଫା କରିକି ଦିଅନ୍ତିନି। ତ ମୁଁ ଏଇଟା ଛୋଟ ମାଛଟା, ସେ କହିଲେ କି ନା, ଯିଏ ମାଛ ବିକ୍ରି କରୁଥିଲା କହିଲା, ଝିଅ, ମୁଁ ସମସ୍ତଙ୍କୁ ଯଦି ମାଛ, ଛୋଟ ମାଛ ଗୁଡ଼ା ଏମିତି ସଫା କରିଦେବି, ତାହେଲେ ବହୁତ ଗୁଡ଼ା ଟାଇମ୍ ଲାଗିବ, ଆଉ ମୁଁ ବିଜନେସ୍ କରିବି, ବିକିବି ନା ତୋର ସଫା କରିବି? ତ ମୁଁ ଆସିକିନା ସଫା କରୁଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ମୋ ମାମା ଏବେ ଫିସ୍ ଧୋଉଛନ୍ତି, ଛୋଟ ଫିସ୍ଟା।
ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା।
ଆ
ହେଇଗଲା ସଫା। ଏ ଟୱାଲଟା ବାହାର କରିଦିଅ ଉପରୁ, ଟୱାଲଟା ବାହାର କରିଦିଅ। ମୋର ହେଇଗଲାଣି ମଳି। ଆଉ ଇଏ ଆସ, ପଳେଇ ଆସ, ପାଣି ଟିକେ ମୁଁ ଏବେ ହଳଦୀ ଲୁଣ ଗୋଳେଇକିନା ରଖିଦେଇଛି। ଆମର ତାୱା ବସେଇ ଦେଇଛି। ତାୱା ତ ଅଳ୍ପ ଯାହାହେଲେ ବି ଗରମ ହେଇଗଲାଣି।
ତ ଦେଖନ୍ତୁ, ଏଠି ମୁଁ ତାୱା ଗରମ ହେଇସାରିଲା ପରେ ମାଛଟା ଭାଜି ଦେଇଛି। ତାୱାରେ ମାଛ ପକେଇଲା ବେଳେ ଭୁଲି ଯାଇଛି ଭିଡ଼ିଓ କରିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୋରିଷ, ଜିରା ଆଉ ଦୁଇଟା ଲଙ୍କା, ରସୁଣ, ତା ସହିତ ଟିକେ ଅଦା ନେଇଯାଇଛି, ରହିଲା ଟିକେ ପିଆଜ ନେଇଯାଇଛି, କାରଣ ମସଲାଟା ଟିକେ ମୋଟା ହେବା ଭଲ ଲାଗିବ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଠି ପିଆଜ ସୋରିଷ ଫ୍ରାଏ ହେଇସାରିଲା ପରେ ମୁଁ ମସଲା ଦେଇଦେବି। ସୋରିଷ ଯେଉଁ ଗ୍ରାଇଣ୍ଡର କରିଥିଲି, ମସଲା ଦେଇଦେଲି। ତାପରେ ପୁଣି ମୁଁ ଟିକେ ଲୁଣ ପକାଇଦେବି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଆକ୍ଚୁଆଲି ମାନେ ମସଲା ଫ୍ରାଏ କଲା ଭିତରେ ହିଁ ଯଦି ଆମେ ପକାଇବା ଲୁଣଟାକୁ ନା, ତାହେଲେ ପିତ୍ରିଆ ଲାଗିବନି। ଯେଉଁ ସୋରିଷଟା ଆମେ ଗ୍ରାଇଣ୍ଡର କରୁଛନ୍ତି, ପିତା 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 ଟିକେ ଲାଗେ, ତ ସେମିତି ପିତା ହିଁ ଟୋଟାଲ୍ ଲାଗିବନି। ତାପରେ ଟମାଟୋ ପକାଇକି ଦେଖନ୍ତୁ, ଟିକେ ଜଷ୍ଟ ତେଲ ପୁରା ଫ୍ରାଏ ହେଇସାରିଲା ପରେ ମୁଁ ତାକୁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ତାପରେ ପୁଣି ମୁଁ ଟିକେ ସୋରିଷ ଫୁଟିଲା ପରେ, ମାନେ ଆମର ମସଲା ଫୁଟିଲା ପରେ ମୁଁ ଆମ୍ବୁଲ ଗୋଟେ ଦେଇଦେବି, ବଡ଼ ଆମ୍ବୁଲଟା।
ବଡ଼ ଆମ୍ବୁଲଟା।
ଯେହେତୁ ଟମାଟୋ ପଡ଼ିଛି, ବେଶୀ ଖଟା ହେଇଯିବ, ତ ମୋତେ ଗୋଟା ଆମ୍ବୁଲ ହିଁ ଦରକାର ପଡ଼େ। ତାକୁ ମୁଁ ଗୋଟା ଆମ୍ବୁଲ ହିଁ ଦେଇଦେଇଛି। ତ ଦେଖନ୍ତୁ।
ମାଛ ଦେଖନ୍ତୁ।
ତାପରେ ମୁଁ ମାଛ ଭଜାଟା ପକାଇ ଦେଉଛି, ଦେଖନ୍ତୁ।
ଟିକେ ମାଛ ଭଜାଟା ପକାଇ ଦେଉଛି। ତ ଆଉ ଅଳ୍ପ ସମୟ ଭିତରେ ଆମର ରେଡ଼ି କେରାଣ୍ଡି ମାଛ ରାଇ, ଚୁନା ମାଛ ରାଇ। ତ ଦେଖନ୍ତୁ, ବାସ୍ ପାଣିକି ମାଛ ପୁରା ବରାବର ହେଇଛି। ଆଉ ଟିକେ ଫୁଟିଗଲା ପରେ ଆପଣମାନଙ୍କ ସହିତ ଦେଖେଇବି କେମିତି ହେଇଛି।